ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ମାଛ ବେସର। ମାନେ ଏଇଟା ଶେଉଳ ମାଛ ବେସର। ତ ମାଛ ମ୍ୟାରିନେଟ୍ ହେଇଯାଇଛି, ଏଥର ମସଲା ପ୍ରସ୍ତୁତ କରିବା। ମସଲାରେ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଟିକେ 2ରୁ 3ଟା ଅଳେଇଚ, ଆଉ 2 ଚାମଚ ଗୋଟା ସୋରିଷ, ଗୋଟା ଜିରା ହାଫ୍ ଚାମଚ, ଗୋଟା ପାନମଧୁରୀ ହାଫ୍ ଚାମଚ, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ଟିକିଏ ଅଦା, ମାନେ ହାଫ୍ ଇଞ୍ଚ ଅଦା, ଆଉ 8ରୁ 10 କୋଲା ରସୁଣ, ଏସବୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଚିକଣ କରିକି, ଦେଖି ନିଅନ୍ତୁ। ତ ଆମର ବେସର ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ଏଥର ଆମେ ଭାଜିବା ମାଛ, ଯେଉଁଟାକି ମୁଁ ସୋରିଷ ତେଲରେ ଭାଜୁଛି। ଦେଖି ନିଅନ୍ତୁ, ଭାଜୁଛି ଏଇଟା କୁହାଯିବନି, କାହିଁକିନା ଏଇଟା ସନ୍ତୁଳି ଦେଲେ ଭଲ ଲାଗିବ। ଦେଶୀ ଷ୍ଟାଇଲରେ ହେଉଛି ଆମର ମାଛ ତରକାରୀ। ବର୍ତ୍ତମାନ ମାଛ ସନ୍ତୁଳିବା। ତ ସବୁ ମାଛ ଗୁଡ଼ିକୁ ଏକା ସାଙ୍ଗେ କଡ଼େଇରେ ପକାଇ ସନ୍ତୁଳି ଦେଲି। ଦେଖନ୍ତୁ, ମାଛଟା ବହୁତ ସୁନ୍ଦର ସନ୍ତୁଳା ହେଇଗଲା। ଆଉ ଏମିତି ଏପଟ ସେପଟ କରି ଟିକେ ଲେଉଟେଇ ଦେବେ ଖାଲି। ତାପରେ ନେକ୍ସଟ ପ୍ରିପାରେସନ୍ ଯାହା କରିବାର ଅଛି ଆମେ କରିବାକୁ ଯିବା। ତ ଏଇଠି ମୋର ଯେତେବେଳେ ମୁଁ ଏଇଠି ସନ୍ତୁଳିକି ମାଛ ବାହାର କରୁଛି, ଆପଣମାନେ ଦେଖନ୍ତୁ, ତେଲ ଅଛି, ସେ ବଳକା ତେଲଟା ସେଇ ଟାଇପ୍ର ହିଁ ରହିବ। ସେଥିରେ ଆମେ ମସଲା ବାଟିକି ମସଲା ଦେଇକି ମାଛ ବେସର କରିବା। ତ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଏଇଠି ମୁଁ ଫୁଟଣ ଦେଲି, ଟିକେ ସୋରିଷ, ଟିକେ ଜିରା ଆଉ ଟିକେ ପାନମଧୁରୀ ଦେଇଦେଇଛି ଫୁଟଣରେ। ଆଉ ଯେଉଁ ବଳକା ସୋରିଷ ତେଲ ଥିଲା ତ ସେଇଥିରେ ହିଁ ମୁଁ ଫୁଟେଇ ଦେଇଥିଲି। ଆଉ ପିଆଜ ବଡ଼ ବଡ଼ 2ରୁ 3ଟା କାଟିଛି ଏମିତି, ଦେଖନ୍ତୁ, ବଡ଼ ସାଇଜ୍ର ପିଆଜ କାଟିକି ନେଇଯାଇଥିଲି ଲମ୍ବା ଲମ୍ବା। ଆଉ ଫୁଲକୋବି ଗୋଟେ ମାନେ 200 ଗ୍ରାମ ଖଣ୍ଡେ ପକାଇଛି। ଟିକେ ସେଇ ତେଲରେ ହିଁ ସନ୍ତୁଳି ଦେବା, କାହିଁକିନା ଫୁଲକୋବିଟା କଞ୍ଚା କଞ୍ଚା ଗନ୍ଧ ହେବ। ତ ପିଆଜ ସହିତ ଏକା ସାଙ୍ଗେ ପକାଇଦେଲେ ତା'ର କନସିଷ୍ଟେନ୍ସିଟା ଠିକ୍ ଆସିଯିବ। ଆଉ ଟମାଟୋ ନେଇଥିଲି 3ରୁ 4ଟା, ଦେଖନ୍ତୁ, ବଡ଼ ବଡ଼ ଏମିତି ଲମ୍ବା ଲମ୍ବା ହିଁ କାଟି ଦେଇଛି। ଏମିତି ଲମ୍ବା ଲମ୍ବା କାଟିଦେଲେ ଆପଣଙ୍କୁ ବହୁତ ବଢ଼ିଆ ସେ ମାନେ ତରକାରୀ କଲାବେଳକୁ ଟିକେ ଟିକେ ସିଝି ଯାଇଥିବ ଆଉ ଟିକେ ଟିକେ ପଚ ପଚ ହେଇକି ଥିବ, କାହିଁକିନା ଏଇ ସିଜନରେ ଟମାଟୋଟା ବହୁତ ଖଟା ରହେ। ଆପଣଙ୍କୁ ଏଇ ଟାଇମ୍ରେ ବେସର କଲେ ବହୁତ ଭଲ ଲାଗିବ। ଆପଣ ବିନା ଆମ୍ବୁଲ ଦେଇକି ବି ଏପରି ବେସର କରିପାରିବେ। ତ ଆପଣ ଏବେ ପୂର୍ବରୁ ରଖିଥିବା ବଟା, ଯେଉଁଥିରେ କି 2 ଚାମଚ ମୁଁ ସୋରିଷ ଦେଇଛି, 1 ଚାମଚ ଆମର ଜିରା ଦେଇଛି, ଟିକେ ଅଳ୍ପ ଧନିଆ ଦେଇଛି ଅଧ ଚାମଚ ଖଣ୍ଡେ, ଆଉ ଅଧ ଚାମଚ ଖଣ୍ଡେ ପାନମଧୁରୀ ଦେଇଛି, କାହିଁକିନା ପାନମଧୁରୀଟା ସୋରିଷ ବେସରରେ ଦେଲେ ବହୁତ ବଢ଼ିଆ ଲାଗେ। ଏପରି ଭାଜିଦେବେ। ଟିକେ ଭାଜି ସାରିଲା ପରେ ଏପଟ ସେପଟ କରିକି ତାପରେ ଯେଉଁ ପାଣି ଥିବ ଦେଇଦେବେ, କାହିଁକିନା ସୋରିଷ ଯେହେତୁ କି ପଡ଼ିଛି ସେଥିପାଇଁ ବେଶୀ ସମୟ ଭାଜିଲେ ବି ଭଲ ଲାଗିବନି। ଜଷ୍ଟ ଦେଖନ୍ତୁ, ଏମିତି ଭାଜିଦେଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆପଣଙ୍କର ସ୍ୱାଦ ମୁତାବକ ଲୁଣ ଦେଇକି ଏପରି ତରକାରୀଟାକୁ ଫୁଟେଇ ଦେବେ। ଆଉ କିଛି ସମୟ ଏମିତି ବସିବାକୁ ଦେବେ ତାକୁ, କାହିଁକିନା ସେଇ ସମୟ ଭିତରେ ଆପଣଙ୍କର ଯେଉଁ ଫୁଲକୋବିଟା ଥିବ ସେଇଟା ସିଝିଯିବ। ଆଉ ସିଝିବା ପରେ ପରେ ହିଁ ଆପଣଙ୍କୁ ଆଉ ଟିକେ ଗରମ ପାଣି ଦେଇଦେବେ। ଗରମ ପାଣି ଦେଇକି ଏମିତି ପାଣି ଫୁଟି ଆସିଲା ବେଳକୁ ସେଥିରେ କଞ୍ଚା ଲଙ୍କା, ଟିକେ ସୋରିଷ ତେଲ ଦେଇଦେବେ, କାହିଁକିନା ବାସ୍ନାଟା ସୋରିଷ ତେଲର ବହୁତ ଭଲ ଲାଗେ ଏମିତି ମାଛ ବେସରରେ। ଆଉ ଏଇଠି ମୁଁ ପିଆଜ ସଣ୍ଡା ନେଇଥିଲି, ସେଇଟା ବି ପକାଇ ଦେଇଛି। ଏପରି ଯଦି ଚାହିଁଲେ ଆପଣ ଏଇଟା ସ୍କିପ୍ ବି କରିପାରିବେ। ଆଉ ଯେଉଁ ମାଛ ଗୁଡ଼ିକ ଯେଉଁ ରଖିଥିଲି ସନ୍ତୁଳିକି ସେଇଟା ପକାଇଦେବେ। ଦେଖନ୍ତୁ, ଏଇଠି ମୁଁ ପକାଇ ସାରିଲିଣି। ବହୁତ ବଢ଼ିଆ ଲାଗିବ ଏପରି। ଆପଣ ଯଦି କେବେ କରିନାହାନ୍ତି, ଶେଉଳ ମାଛ ହେଉ କିମ୍ବା ଯେଉଁ ଦେଶୀ ମାଛ ମିଳେ, ତ ତାକୁ ଏଇ ଷ୍ଟାଇଲରେ ବନେଇଲେ ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇ ଦେଖନ୍ତୁ ଆଉ କରିସାରିଲା ପରେ ମୋତେ କମେଣ୍ଟ ସେକ୍ସନରେ କହିବେ କିପରି ଲାଗିଲା ଆପଣଙ୍କୁ ଏଇ ଆଇଟମ୍ଟି। ତ ଦେଖନ୍ତୁ, ନିଶ୍ଚୟ ତ ଆପଣଙ୍କ ପାଟିରୁ ଲାଳ ବାହାରୁଥିବ, ଏତେ ବଢ଼ିଆ ହେଇଛି ଆଇଟମ୍ଟା। ଆଉ ପାଣି ଫୁଟୁଥିବ, ମାଛ ବି ଫୁଟୁଛି, ତ ଘୋଡ଼େଇ ଦେବେ। କିଛି ସମୟ ଘୋଡ଼େଇଲା ପରେ ଆପଣ କାଢ଼ିଦେବେ। ଆପଣ ପୂର୍ବରୁ ବି ସୋରିଷ ତେଲ ଏଥିରେ ପକାଇ ପାରନ୍ତି କିମ୍ବା ଲାଷ୍ଟରେ ଫୁଟୁଥିବ ଯେତେବେଳେ ତରକାରୀ, ସେ ସମୟରେ ବି ଆପଣ ପକାଇ ପାରିବେ। ଆଉ ତା ପୂର୍ବରୁ ଯଦି ଆପଣଙ୍କର ଟମାଟୋ ଖଟା ନଥାଏ, ତ ତାହେଲେ ଗୋଟେ ଆମ୍ବୁଲକୁ ଧୋଇକି ପକାନ୍ତୁ। ଏଇ ଟ୍ରିକ୍ଟା ବି ଆପଣଙ୍କୁ ବହୁତ ଭଲ କାମ ଦେବ, କାହିଁକିନା ଆମ୍ବୁଲ ବେସର ଟିକେ ଖଟା ଥିଲେ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ଏ ସିଜନରେ ଖଟା ଟମାଟୋ ନ ମିଳୁଛି, ନିଶ୍ଚୟ ଗୋଟେ ଆମ୍ବୁଲ ପକାନ୍ତୁ। ଏ ଟ୍ରିକ୍ଟା ମନେ ରଖିଥିବେ। ଆଉ ଯେଉଁ ଆପଣମାନଙ୍କୁ କହିଲି କଞ୍ଚା ସୋରିଷ ତେଲ ଦେବେ, ତ ଏଇ ତରକାରୀର ସ୍ୱାଦଟାକୁ ବହୁତ ବଢ଼େଇ ଦିଏ। ଦେଖନ୍ତୁ, ଏମିତି ଗରମ ଗରମ ବନାନ୍ତୁ ମାଛ ଝୋଳ, ମାନେ ସୋରିଷ ମାଛ ବେସର, ଆଉ ଷ୍ଟିମ୍ ରାଇସ୍ ସହିତ ଖାଆନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ତ ମୁଁ ଏଇଠି ରହୁଛି। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।